ପୁରୀ ଜିଲ୍ଲା ଆଳିକିଆ ଅଞ୍ଚଳର ଲିପିକା ପଲେଇ ଟାଏକୋଣ୍ଡୋ ଖେଳରେ ଜଳନ୍ଧରସ୍ଥିତ ଏଲ୍ପି ୟୁନିଭର୍ସିଟିଠାରେ ଡିସେମ୍ବର 22ରୁ 28 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ନର୍ଥ ଇଷ୍ଟ ଜୋନାଲ ୟୁନିଭର୍ସିଟି ଟାଏକୋଣ୍ଡୋ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ମନୋନୀତ ହୋଇଛନ୍ତି। ଲିପିକା ପଲେଇ ଗୋପୀନାଥ ଦେବ ଡିଗ୍ରୀ କଲେଜରେ ବିଏ ଥାର୍ଡ ଡିଗ୍ରୀ ଛାତ୍ରୀ। ସେ ଚଳିତ ବର୍ଷ ଉତ୍କଳ ୟୁନିଭର୍ସିଟିଠାରେ ଟାଏକୋଣ୍ଡୋ ପ୍ରତିଯୋଗିତାରେ କିରୋଗି ଓ ପୁମସି ଇଭେଣ୍ଟ ପ୍ରଥମ ସ୍ଥାନ ଅର୍ଜନ କରିଥିଲେ। ସେ ବହୁ ପିଲାବେଳୁ ବୁଦ୍ଧିଷ୍ଟ ଟାଏକୋଣ୍ଡୋ ଏକାଡେମୀଠାରେ ଓ କୋଚ୍ ଶ୍ରୀ ବିଶ୍ୱନାଥ ନାୟକ ଅଧୀନରେ ଟାଏକୋଣ୍ଡୋ ଶିକ୍ଷା କରିଆସୁଛନ୍ତି। ସେ ଆଗରୁ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ପଦକ ଜିତି ପୁରୀ ଜିଲ୍ଲାର ସୁନାମ ଗୌରବ ଆଣିଛନ୍ତି। ଜିଲ୍ଲା ସମ୍ପାଦକ ଶ୍ରୀ ମନମୋହନ ଭଞ୍ଜ ଲିପିକାଙ୍କୁ ୟୁନିଭର୍ସିଟି ଖେଳରେ ଅଂଶଗ୍ରହଣ କରିବା ପାଇଁ ଶୁଭେଚ୍ଛା ଜଣାଇବା ସହ ଭଲ ପ୍ରଦର୍ଶନ କରିବ ବୋଲି ମତାମତ ରଖିଛନ୍ତି। ଲିପିକା ପଲେଇ ଆଜି ପୁରୁଷୋତ୍ତମ ଏକ୍ସପ୍ରେସରେ ଜଳନ୍ଧର ଯାତ୍ରା କରିଛନ୍ତି।
ସେ ଦେଇକିରି।
ଜୟ ଜଗନ୍ନାଥ। ମୁଁ ବିଶ୍ୱନାଥ ନାୟକ, ବୁଦ୍ଧିଷ୍ଟ ଟାଇକୋଣ୍ଡୋ ଏକାଡେମୀର ମୁଖ୍ୟ କୋଚ୍ ଅଟେ। ଆଉ ଆଜି ଏକ ଖୁସିର ବିଷୟ, ଯେଉଁଟାକି ଆମ ଏଇ ଶ୍ରୀକ୍ଷେତ୍ର ମାଟିରୁ ଆମର ଏଇ ଲିପିକା ପଲେଇ, ଯିଏ ଆମ ଶ୍ରୀକ୍ଷେତ୍ର ମାଟିର ଯେଉଁ ଝିଅ, ସେ ଆଜି ଏକ ଗୌରବ ଅର୍ଜନ କରିବା ପାଇଁ ଜଳନ୍ଧର ସ୍ଥିତ ଆମର ନର୍ଥ ଇଷ୍ଟ ୟୁନିଭର୍ସିଟି ଟାଇକୋଣ୍ଡୋ ଚାମ୍ପିଅନସିପ୍ ଯେଉଁ ଚାଲିଛି, ସେଥିରେ ସେ କ୍ୱାଲିଫାଇ କରିଛି। ବର୍ତ୍ତମାନ ଏଇନା ଏଠି ଯେଉଁ ଗତ ମାସ ନଭେମ୍ବର 14 ତାରିଖରେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଇଣ୍ଟର କଲେଜ ଯେଉଁ ପ୍ରୋଗ୍ରାମ ଚାଲିଥିଲା, ଟାଇକୋଣ୍ଡୋର ପ୍ରୋଗ୍ରାମ ଚାଲିଥିଲା, ତା ଦେହରେ ସେ କ୍ୱାଲିଫାଇ କରିଛି ଏବଂ ଦୁଇଟା ଇଭେଣ୍ଟରେ, ଗୋଟେ ପୁମସି ଆଉ ଗୋଟେ କିରୋଗି, ଦୁଇଟା ଇଭେଣ୍ଟରେ ସେ କ୍ୱାଲିଫାଇ କରିଛି, ଯେଉଁଟାକି ଜଳନ୍ଧରରେ ହେବାକୁ ଅଛି ଏଇ ମାସର ଚାମ୍ପିଅନସିପ୍। ଏବଂ ସେଠି 3 ଦିନ ଖେଳ ହେବ।
କେତେ ଦିନ ଖେଳ ହବ ସେଠି?
ଗୋଟେ ପୁମସି ଅଛି ଗୋଟେ ଦିନ, ଆଉ 2 ଦିନ ଯେଉଁ କିରୋଗି ଅଛି। ଏଇ 2 ଦିନ ଯାକ, ଏଇ 3 ଦିନ ଯାକ ସେଠି ଆମର ଓଡ଼ିଶାରୁ ତିନି ଜଣ ପିଲା ସିଲେକ୍ସନ୍ ହେଇଛନ୍ତି।
କୋଉଠୁ କୋଉଠୁ?
ଯାଜପୁର, କଟକ ଆଉ ପୁରୀ, ଏ ତିନି ଜଣ ଆମର ଏଇଠି ଓଡ଼ିଶାରୁ ସିଲେକ୍ସନ୍ ହେଇଛନ୍ତି। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ, ସେମାନେ ଓଡ଼ିଶା ବାହାରକୁ ଯାଇକି ଗୌରବ ଅର୍ଜନ କରନ୍ତୁ। ଧନ୍ୟବାଦ।
Thank you.
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।